ଲିପି ସାଙ୍ଗରେ ଯେତେବେଳେ ଯାଏ, ଭଲ ଡ୍ରେସ୍ ପିନ୍ଧିଦିଏ। ତା ସାଙ୍ଗେ ଯେତେବେଳେ ଯାଏ, ମୁଁ ଆଉ ଫୋର୍ ହ୍ୱିଲରରେ ନେଇ ପଳାଏ। କିନ୍ତୁ ମୁଁ ଯେତେବେଳେ ନିଜେ ବୁଲେ, ମୋର ଭେକାନି ଷ୍ଟାଇଲରେ ବୁଲେ, କାରଣ ମୁଁ ଆଗରୁ ମୋତେ ସାପ କାମୁଡ଼ିଛି ନା, ମୁଁ ପାଳ ଦୌଡ଼ି ଦେଖିଲେ ଡର ମାଡ଼ୁଛି, ଆଉ କ'ଣ।
ଭାଇ, ଯେତେବେଳେ ଏଗୁଡ଼ା ସବୁ ପିନ୍ଧନ୍ତି ଆପଣ, ଭାଉଜ କୁହନ୍ତିନି କିଛି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯାଅ, ଆପଣ ଗୋଟେ
ତା ସାଙ୍ଗରେ ଯେତେବେଳେ ଯାଏ, ଲିପି ସାଙ୍ଗରେ ଯେତେବେଳେ ଯାଏ, ଭଲ ଡ୍ରେସ୍ ପିନ୍ଧିଦିଏ। ତା ସାଙ୍ଗେ ଯେତେବେଳେ ଯାଏ, ମୁଁ ଆଉ ଫୋର୍ ହ୍ୱିଲରରେ ନେଇ ପଳାଏ। କିନ୍ତୁ ମୁଁ ଯେତେବେଳେ ନିଜେ ବୁଲେ, ମୋର ଭେକାନି ଷ୍ଟାଇଲରେ ବୁଲେ, କାରଣ ମୁଁ ଆଗରୁ ମୋତେ ସାପ କାମୁଡ଼ିଛି ନା, ମୁଁ ପାଳ ଦୌଡ଼ି ଦେଖିଲେ ଡର ମାଡ଼ୁଛି, ଆଉ କ'ଣ। ଆପଣ ଭାବୁନାହାନ୍ତି, 38 ଲକ୍ଷ ଟଙ୍କା ପଡ଼ିକି ଅଛି ମାନେ କେଡ଼େ ବଡ଼ କଥା। 38 ଲାକ୍ସଟା ଛୋଟ ଆମାଉଣ୍ଟ ନୁହଁ। ବାଜି ବାଜି ବାବାଜି ସିନେମା ଯାହା ହଉ ଏବେ ଛାଡ଼ିବି ଭାବିଛି।
ଭାଉଜଙ୍କ ସହିତ ଗଲାବେଳେ କାହିଁକି ଫିଟଫାଟ ହେଇକି ଯାଆନ୍ତି?
ଫିଟଫାଟ ମୁଁ ହୁଏନି, ସିଏ କରେଇ ଦିଏ। ମୁଁ ନୁହଁ, ସବୁ ସ୍ତ୍ରୀମାନେ ସବୁ ସ୍ୱାମୀକି ଫିଟଫାଟ କରେଇ ଦିଅନ୍ତି, କାରଣ ରାତିରେ ଶୋଧିଥିବେ ତ ସକାଳୁ ଫିଟଫାଟ କରି ଭାଇ ରେଡ଼ି। ଆଉ ଗୋଟେ ମଜା ଖବର, ଆପଣ ପ୍ରତ୍ୟେକ ସ୍ତ୍ରୀ ଲୋକକୁ ଦେଖିଥିବେ, ସକାଳୁ ଯଦି ତମକୁ କହିଲେ ତେଲ ଆଣ, ଅମୁଲ ଆଣ, ତମେ ଯଦି ପଇସା ନାହିଁ ତମେ ଦୋକାନକୁ ଯିବନି। ତମେ ସେଇଠି ପୁରୁଣା ଇଟିଲି ଛାଞ୍ଚ ଯେଉଁ ନଥାଏ, ବଡ଼ ଇଟିଲି ଛାଞ୍ଚ, ତା ଦେହରେ ଆପଣ ପାଇଯିବେ ଅମୁଲ, ସୁଜି, ଯେଉଁ ମାଲ ଗୁଡ଼ା ପଶିକି ଥବ। ମୁଁ ସେଇଠୁ ରାତି 4ରେ ଚୋରି କରି ନେଇଯାଏ। ଆଉ ଗୋଟେ ଥବ ଆପଣଙ୍କର କ'ଣ କହିଲେ, ଆମ ବାପା ଯେତେବେଳେ ଥିଲେ, ବଡ଼ ଫ୍ୟାମିଲି, ଆମର 5 କେଜି ମଟନ୍ ଆସେ ଜଗତସିଂହପୁରରେ। କିନ୍ତୁ ଅବିକା ଯେହେତୁ ମଟନ୍ ରେଟ୍ ଆକାଶ ଛୁଆଁ, ଆମ ଫ୍ୟାମିଲି ଆମେ ବାପା ମାଆକୁ ଛାଡ଼ିକି ପଳେଇ ଆଇଲେ ସହରକୁ ଯେଉଁମାନେ, ମୁଁ ଆସିନି, ମୁଁ ପରେ ଆଇଲି ବାପା ମା ଗଲା ପରେ। ତ ସେ ଯେଉଁ 5 କେଜିଆ ପ୍ରେସର କୁକର୍, ତା ଭିତରେ ଆପଣ ଡବଲ ହରିଣ ତେଲ ପାଇବେ, ରୁଚି ପାଇବେ, ଯେଉଁ ତେଲ ଖୋଜିବେ ତେଲଟା ଫୁଲ୍ ଥବ। ମୁଁ ସେଇଠୁ ତାର ରାତି 4 ଟିକେ ଉଠିବାକୁ ପଡ଼ିବ, ଆଉ ସେଇଠୁ ଚୋରି କରି ନେଇ ଫେର ଆଣିକି ଲିପି ନେ। ଆଉ କିନ୍ତୁ ଲିପି ମୋ ୱାଇଫ୍ ଯିଏ, ଏମିତି ଘରଟି ସମ୍ଭାଳୁଛି ପୁରା ବଢ଼ିଆ। ଏବେ ମୁଁ ଆଇଲି ଇଣ୍ଟରଭ୍ୟୁ ଦେବାକୁ, କହିଲା ତମେ ଗୋଟେ ଭଲ ପିନ୍ଧିକି ଯାଉନ। ମୁଁ କହିଲି ନାଇଁ, ମୁଁ ଟିକେ ଯିବି, ସେଠି ଗୋଟେ ଦଙ୍ଗା ଚାଲିଛି, ଗୋଟେ ପିଲା ଚଢ଼ି ଯାଇଛି ଇଏ ଉପରେ ରାଉରକେଲାର, ସେଠି ଟିକେ ମୁହଁ ମାରିବି, ତାପରେ ଇଣ୍ଟରଭ୍ୟୁଟା ଅଛି। ନା ନାଇଁ, ସେ ଜାଣିଛି ତ ମୋ ସିଷ୍ଟମ୍। ଆଉ
ମିଟୁ ମିଥୁନ କାହିଁକି ସାଧାରଣ ଲୋକଙ୍କ ଭଳିଆ ରହିବା ପାଇଁ ପସନ୍ଦ କରନ୍ତି? କାହିଁକି ଜଣେ ଅଭିନେତା ଯେତେବେଳେ ହୁଅନ୍ତି, ସେତେବେଳେ ଟିକେ ତାଙ୍କୁ ଲକ୍ଜରିୟସ୍ ଲାଇଫ୍ ଦରକାର ଥାଏ, ଆପଣଙ୍କୁ କାହିଁକି ଏମିତି ଲାଇଫ୍?
ଆମେ ବା ମହିଆ ଟଲି ବାଲା, ଆମେ କ'ଣ ମହିଆ ମିଶ୍ର ହେଇଛୁ? ଆମେ ଯେଉଁ ଜାଗାରୁ ଆଇଛୁ, ଆଜି ବି 3 ଡିସମିଲ 2 କଡ଼ି ଜାଗା ଜଗତସିଂହପୁର ବଜାରରେ, ଫେର ଗୋଟେ ଘର କରିଛି, ଶନି ମହାସେନାକୁ ଦେବି। ତ ଦ୍ୱିତୀୟ କଥା ହେଲା, ସାଧାରଣରେ ଯେଉଁ ଶାନ୍ତି ମିଳେ, ସାଧାରଣରେ ମୁଁ ଆଜି ଗେଷ୍ଟ ହେଇ ଯେଉଁ ଯାଏ ଭାଇନା, କେଉଁଠି ଭଉଣୀ ପଇସା ମୁଁ ମାଗେନି। ମୁଁ କୁହେ ଚାଲ ଚାଲ। ଏବେ ମୋ ସ୍ତ୍ରୀ କହିଲା ତ, ମୁଁ କହିଲି ରହିଥା, ଏଥର ଯୁଆଡ଼େ ଗେଷ୍ଟ ଯିବି ନା ହେଇଗଲାଣି, ଡେଲି ଡାକୁଛନ୍ତି। ମୁଁ କହିଲି ଷ୍ଟେଜ୍ ଉପରୁ ଫୋନ୍ କରିବି, ହ୍ୟାଲୋ ଲିପି, ହ୍ୟାଲୋ, ଆଜି ଘରେ କ'ଣ ସରିଛି? ସେ କହିବ ଜିରା। ମୁଁ କହିବି ଭାଇ 25 କେଜି ଜିରା ଦେଇଦିଅ। ତାପରେ ହ୍ୟାଲୋ, କ'ଣ ସରିଛି? ନା ତେଲ। ହଁ ଆଜ୍ଞା, ଗୋଟେ ଟିଣ ଦେଇଦିଅନ୍ତୁ। ମାନେ ଏଥର ଏମିତି ମୋତେ କହେ, ହସି ହସି ଆମେ ଗଡ଼ୁ ଦୁଇ ଜଣ ଯାକ। ଆଉ ସ୍ୱାମୀ ସ୍ତ୍ରୀ ଯଦି ଖୁସିରେ ରହୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ ମୁଁ ଭାବୁଛି।
ଆଉ ଘରେ କିଏ କିଏ ଅଛନ୍ତି?
ହଁ, ପୁଅ, ମୋ ବଡ଼ ପୁଅ ଅଭିଷେକ ମହାପାତ୍ର ମିଥୁନ, ତା ତଳେ ଝିଅ ଅରୁନ୍ଧତୀ ଟୁମି, ସାନ ଝିଅ ଅନନ୍ୟା ମହାପାତ୍ର, ସିଏ ଆର୍ଟିଷ୍ଟ ହେଇଗଲାଣି। ସିଏ ଗୋଟେ ଫିଲ୍ମ କରିକି ତାକୁ ଆୱାର୍ଡ଼ ପାଇକି ଆଇଲାଣି, ଚାଇଲ୍ଡ ଫିଲ୍ମ ଗୋଟେ ଦୀପାଳି କରିଛି। ଆଉ ସେ ପଢ଼ୁଛି ଡ୍ରିମ୍ସ ଇଣ୍ଡିଆ ସ୍କୁଲରେ। ସବୁ ବିନ୍ଦାସ ଚାଲିଛି।
ସାର୍, ଆପଣ ଯେତେବେଳେ ରାସ୍ତାରେ ଯାଆନ୍ତି, ଲୋକ ଆପଣଙ୍କୁ
ଅଟକାନ୍ତି, ଅଟକାନ୍ତି, ସେଲ୍ଫି ନିଅନ୍ତି। ଅବିଆ ଯେଉଁମାନେ କୋଭିଡ଼ ବେଳେ ବଡ଼ ବଡ଼ ଷ୍ଟାର ମାନେ ଘରେ ଶୋଇଲେ, ଅଡି ଅଲଗା ଥୁଆ ହେଇଛି, ଛତା ଅଲଗା ଜାଗାରେ, ଛତା ବାଲା ନାହିଁ। ମୋର ତ ଛତା ଫତା ନାହିଁ, ମୋର ମାଇଲ ଷ୍ଟାର। କୋଭିଡ଼ ହେଲା ବେଳେ ବି ମୁଁ ଗୋଟେ ପ୍ରୋଗ୍ରାମ୍ କରୁଥିଲି, ମୁଁ ସାମ୍ବାଦିକ ହେଇଯାଇଥିଲି ଆପଣଙ୍କ ଭଳିଆ। ଗୋଟେ ପ୍ରୋଗ୍ରାମ୍ କରୁଥିଲି, ମୋ କଟକ ମୋ ଚିନ୍ତା, ବାଇମୁଣ୍ଡି ଭଳି ମାଇକ୍ ଧରୁଥିଲି, ବୁଲୁଥିଲି ବୁମ୍ ଧରିକି ହେଲା। ତାପରେ ସେଠି ଲୋକମାନେ କହୁଥିଲେ, ଏ ହେ, ଏ ଲୋକଟା ଫିଲ୍ମରେ ଗୁଣ୍ଡା କରେ, ଇଏ କ'ଣ ସାମ୍ବାଦିକ ହେଇଗଲା? ସୁର ଭାଇ ବି କହିଲେ, ମିଥୁନୁ ତମେ କ'ଣ ଇଏ କଳାକାରରୁ ଏ ଲାଇନ୍? ମୁଁ କହିଲି ଭାଇ ମୁଁ ପରିବା ବିକି ପାରିବିନି। ମୋତେ ଗୋଟେ ଅଫର୍ ମିଳିଲା ମୋ କଟକ ମୋ ଚିନ୍ତାର, ପର ଏପିସୋଡ଼ 5000 ଦେଉଥିଲେ। ତ ଘରେ ବି ପ୍ରୋବ୍ଲେମ୍ ଥିଲା, ସମସ୍ତେ ଆମେ 3 ବର୍ଷ ହଇରାଣରେ ରହିଛେ ନା, ତେଣୁକରି ମୁଁ କରୁଥିଲି ସେ ପ୍ରୋଗ୍ରାମ୍। ତାପରେ ସେ ପ୍ରୋଗ୍ରାମଟାକୁ ବନ୍ଦ କରେଇଦେଲେ ପ୍ରଡ୍ୟୁସର, ନହେଲେ ମୁଁ ଆଜି ବି କଣ୍ଟିନ୍ୟୁ କରିପାରୁଥାନ୍ତି। ହଁ, ମୁଁ ସାମ୍ବାଦିକ କେମିତି କରିଛି କହିଲ, ଆପଣମାନଙ୍କୁ କେଉଁଠି ନା କେଉଁଠି ଦେଖିଛି ନା, ଆପଣମାନଙ୍କୁ କେଉଁଠି କେଉଁଠି ଦେଖିଛି। ତ ଗୋଟେ ଅଭିନେତା ସବୁ କରିପାରିବନି। ଆମେ ଡକ୍ଟର କରୁଛୁ, ପୁଲିସ କରୁଛୁ, ଆପଣ ଗୁଣ୍ଡା କରୁଛୁ, ଅଲ୍ କ୍ୟାରେକ୍ଟର କରିପାରୁଛୁ, ଇଞ୍ଜିନିୟର କରୁଛୁ। ତେଣୁକରି ଯଦି କରିପାରୁଛି, ତାହେଲେ ସାମ୍ବାଦିକଟା ଆପଣ ଯେମିତି ପଚାରୁଛନ୍ତି ମୋତେ, ମୁଁ ସେମିତି ପଚାରେ। ଏଇଆ ମୋ ପଚରାଟା ଟିକେ ଜୋରରେ ହୁଏ, ସାମ୍ନା ଲୋକଟା ଡରିଯାଏ, ସିଏ ଭାବେ ଏ ଗୁଣ୍ଡାଟା କ'ଣ ପଚାରୁଛି। ଏଇଆ ହେଲା କଥା।
କରୋନା ବେଳେ ମାନେ ଅନେକ ଆକ୍ଟରଙ୍କୁ ଆପଣ।
ବହୁତ କଷ୍ଟ।
କ'ଣ ଫେସ୍ କରିଥିଲେ?
ମୁଁ ଫେସ୍ କଲି, ଗୋଟେ ଜିପ୍ ବିକିଦେଲି। ମୋର ଦୁଇ ତିନିଟା ଜିପ୍ ଥିଲା। ଗୋଟେ ଡାଲି ଚାଉଳ ଦୋକାନୀ ଭାରି ଇଚ୍ଛା ଥିଲା ଜିପ୍ଟା ନେବାକୁ। ମୁଁ କହିଲି, ତୁ ଜିପ୍ଟା ନେଇଯା, ଘରେ ସଉଦା ଦେ। ସେ ସଉଦା ଦେଇ ଦେଇ ଲାଷ୍ଟକୁ କ'ଣ ମୋତେ ଦେଲା ଆଉ 23 ନା 24,000 ଟଙ୍କା, ମାନେ 60,000 ଟଙ୍କାରେ ଜିପ୍ ନେଲା।
ସ୍କୁଲ ଏବେ ଯାଉଛନ୍ତି ଛୁଆମାନେ କି ମାନେ କ'ଣ କେମିତି?
ହଁ, ସ୍କୁଲ।
ଆଚ୍ଛା, ଯଦି ଝିଅକୁ ଆକ୍ଟିଂ ଲାଇନରେ ଯିବାକୁ ଇଚ୍ଛା ହେଲା କି ପୁଅମାନେ କହିଲେ ଯିବା ପାଇଁ, ଆପଣ ତାଙ୍କୁ କହିବେ କି? କାହିଁକି ନା ଆପଣ ବି ଅନେକ ଷ୍ଟ୍ରଗଲ ଦେଖିଛନ୍ତି।
ହଁ, ଦେଖିଛି।
ହଁ, ତାଙ୍କୁ କହିବେ କି ଯିବା ପାଇଁ?
ଦେଖିଛି। ତାଙ୍କୁ ତାଙ୍କର ଯୋଉଟା ଇଚ୍ଛା ହବ ସେ ସେଇଠିକି ଯାଆନ୍ତୁ। ମୁଁ ଏତିକି କହିବି, କାହିଁକିନା ମୋ ବାପା ବି ଭାବିଥିଲା କି ମୁଁ ଫିଲ୍ମ ଲାଇନରେ ଆସିବି। ତେଣୁକରି ଯଦି ତାଙ୍କର ପଢ଼ା, ମୋର ଗୋଟିଏ ପ୍ରାୟୋରିଟି, ପଢ଼ାଇ ଭଲ କି କରିକି ଯାଅ। କାରଣ ମୁଁ ଥୁକୁଲ ସୁଟିଂ ଦୁବାଇରେ କଲି ତ, କିନ୍ତୁ ମୁଁ ଇଂଲିଶ କହିପାରିଲିନି। ତେଣୁକରି ମୋ କହିବା କଥା, ଆମେ ଯେତେବେଳେ ଯାଉଛୁ ବାହାରକୁ, ଏବେ ପଢ଼ାଇ ଜରୁରୀ। ତେଣୁ ପିଲାମାନଙ୍କୁ ମୁଁ କହିଛି, ଆପଣ ପଢ଼ାଇ ଜମେଇକି କର, ତାପରେ ଯେଉଁ ଦିଗରେ ଯାଉଛ ଯାଅ, କିଛି ଅସୁବିଧା ନାହିଁ।
ଭାଇ, ଆପଣ ଅନେକ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ବଡ଼ ବଡ଼ ଡିରେକ୍ଟରଙ୍କ ସହିତ, ତାଙ୍କ ବିଷୟରେ କିଛି କହିବାକୁ ଚାହିଁବେ?
ମୁଁ ଭାଗ୍ୟବାନ ଯେ ପ୍ରଶାନ୍ତ ନନ୍ଦ, ଯିଏ ମୁଭି ମୋଗଲ, ଓଡ଼ିଶାର ପିତାମହ ଭୀଷ୍ମ, ତାଙ୍କ ସାଙ୍ଗରେ ମୁଁ ତିନୋଟି ପିକ୍ଚର କାମ କରିବାକୁ ସୁଯୋଗ ପାଇଲି, କାଳୀଶଙ୍କର, ଜିଅନ୍ତା ଭୂତ, ଥୁକୁଲ। ଏବଂ ଭାଇନାଙ୍କ ପାଖରେ କାମ କଲା ଭିତରେ କିଛି ଆମେ ଶିଖିଲୁ, ବହୁତ ଜିନିଷ ଶିଖିଲୁ। ମୋ ଭାଗ୍ୟ ଭଲ, ମହମ୍ମଦ ମହସିନଙ୍କ ସହିତ ଧର୍ମ ସହିଲ ହେଲା ଗୋଟେ ଫିଲ୍ମ କରିପାରିଥିଲି, ମହମ୍ମଦ ମହସିନ। ପ୍ଲସ୍ ତାପରର ଯିଏ ରହିଲେ ହର ପଟ୍ଟନାୟକ, ଯେତେ ଡାଇରେକ୍ଟର ରହିଲେ ସମସ୍ତଙ୍କ ସାଙ୍ଗରେ କାମ କରିଛି। କେବଳ ଗୋଟିଏ ଟିଙ୍ଗା ଡାଇରେକ୍ଟର ଚଣ୍ଡୀ ପରିଜା ସହିତ କରିପାରିନଥିଲି। ଏବେ ତାଙ୍କ ସହିତ ଗୋଟେ ସିରିଏଲଟାଏ ରୋଲ୍ କଲି, ସରଗମ। ତେଣୁକରି କ'ଣ ହେଇଛି କି ଅସୁବିଧା କି, ମାନେ ମୁଁ ଟିକେ କ'ଣ କି ଡାଇରେକ୍ଟର ବେଶୀ ଇଆଡ଼ୁ ସିଆଡ଼ୁ କହିଲେ ମୋ ମୁଣ୍ଡ ଟିକେ ଗରମ ହେଇଯାଏ ଆଉ।
ଆଉ ଆପଣ ଗୁଣ୍ଡାଗିରି କରନ୍ତି ଆଉ ଡିରେକ୍ଟର ମାନଙ୍କୁ ବାଡ଼ାବାଡ଼ି କରନ୍ତି ବୋଲି ମୁଁ ଶୁଣିଲି।
ନା, ଡିରେକ୍ଟର ବାଡ଼ାବାଡ଼ି କ'ଣ, ସେ ଭୁଲ ଭାଲ କଲାବେଳେ ମୁଁ ଗୋଟେ ଯେତେବେଳେ ମ୍ୟାନେଜର ନା, ଆଉ ଭୁଲ ଭାଲ କଲାବେଳେ କେତେବେଳେ କ'ଣ ଜାଉଡ଼ାଟେ ପଡ଼ିଥିବ, ଫେର ସକାଳେ ମୁଁ ତାକୁ ବୁଝେଇ ଦିଏ ଯେ ତୁ ଭୁଲ କରିଥିଲୁ, ତୋତେ ବାଡ଼େଇ ଦେଇଛି, ତୁ ଆଉ ଭୁଲ କରିବନି ଆଉ କ'ଣ। ଯେତେବେଳେ ପ୍ରଡ୍ୟୁସର ପରେ ପ୍ରଡକ୍ସନ୍ ମ୍ୟାନେଜର ହିଁ ଗୋଟିଏ ପଦବୀ, ଯେଉଁ ପଦବୀ ହେଉଛି ଫିଲ୍ମର ମାଲିକ। ଫିଲ୍ମର ବଜେଟ୍ କଣ୍ଟ୍ରୋଲ କରିବାରେ ପ୍ରଡକ୍ସନ୍ ମ୍ୟାନେଜର ହିଁ ଦାୟିତ୍ୱ ତୁଲାଇଥାଏ। କିନ୍ତୁ ଏବେ ଯେଉଁ ଫିଲ୍ମ ସିଷ୍ଟମରେ ହେଉଛି, ସେଠି ପ୍ରଡକ୍ସନ୍ ମ୍ୟାନେଜର କିଛି କାମ ନାହିଁ, ଡାଇରେକ୍ଟର ମୁଣ୍ଡ ପୁରେଇ ଦେଉଛି। ଡାଇରେକ୍ଟର ମୁଣ୍ଡ ପୁରେଇବା କଥା ନୁହଁ, ସିଏ କରିବା କଥା ଯେ କେବଳ ଡାଇରେକ୍ସନ୍। ତେଣୁକରି ଯିଏ ଯେଉଁ କାମ କରିବା କଥା ସେଇ କାମ। ସେଇଥିପାଇଁ ଆମର ବିଭାଗ 17 18ଟା ବିଭାଗ ଅଛି ସବୁ, ଆର୍ଟ, ମେକଅପ୍, ସବୁ କଷ୍ଟ୍ୟୁମ୍, ହେୟାର ଡ୍ରେସର, ସବୁ ବିଭାଗ ଅଲଗା। ଆମେ ଆକ୍ଟର ହେଇଛୁ, ଆମ କାମ ହେଲା ଆମେ ପଇସା ନେବୁ, ଡାଇଲଗ୍ କହିବୁ। ଇଆଡ଼େ ପଇସା ନେଇଯାଉଛୁ, ସିଆଡ଼େ ଡାଇଲଗ୍ କହିପାରୁନୁ, କେମିତି ହେବ?
ଗୋଟେ ଡାଇଲଗ ସାର୍।
କହିବା, ମୁଁ ପିକ୍ଚର ଡାଇଲଗ୍ କହୁଛି, କୋଉଟା? ବାଜି ବାଜି ବାବାଜୀର ବାବା କହୁଛି, ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ ପ୍ରେମ ବିଷୟରେ କହିବ ସିଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ହେଲେ ମୁଁ ଗ୍ୟାରେଣ୍ଟି ଦଉଛି, ମୋ ପାଖକୁ ଆସ, ଦେଖ ମୁଁ ତମକୁ ନେଇ କୋଉଠି ପହଞ୍ଚେଇ ଦଉଛି। ବିଛା ମନ୍ତ୍ର ନ ଜାଣି ସାପ ଗାଡ଼ରେ ହାତ ପୁରେଇବା ଯାହା, ବାବା ସାଙ୍ଗରେ ଫଣା ହଲେଇବା ସେଇଆ। ଏ ଫିଲ୍ମଟା ମୀନକେତନଙ୍କ ଶେଷ ଫିଲ୍ମ। ମୀନକେତନ ମେଜର କ୍ୟାରେକ୍ଟର କରିଛନ୍ତି, ଆଉ ମୋ ଭାଗ୍ୟଟା ଏଇଥିରେ ଲଟକିକି ଅଛି ମେନ୍ ରୋଲଟାର। ଆଉ ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଫିଲ୍ମ ଲାଇନ୍ ବହୁତ କାମ ହେବ, ବଢ଼ିଆ ବଢ଼ିଆ ଫିଲ୍ମ କରିବି ରିଏଲ୍ ଷ୍ଟୋରିରେ। ମୁଁ ଗୋଟେ ପିକ୍ଚର ପ୍ଲାନିଂ କରିଛି, କରିବି ମହିଆ ଟଲିବାଲା, ତା ଗୀତ ସ୍କ୍ରିପ୍ଟ କରିସାରିଛି। ଆଉ ଗୋଟେ ପିକ୍ଚର କରିବି ପରି। ଆଉ ଗୋଟେ ସିନେମା ପ୍ଲାନିଂ କରିଛି। ମୋର ସାଙ୍ଗ ଏବେ ଜଣେ ଗୋଟେ ଅଲଗା ଲେବୁଲରେ ପହଞ୍ଚିଲେ, ମାନେ ସେ ତାଙ୍କ ବାପା ଚାହା ଆଉ ବରା ବିକିକି ତାଙ୍କୁ ଯେଉଁ ଜାଗାରେ ପହଞ୍ଚେଇ ଦେଇଛନ୍ତି, ସେଇଟା ପରେ କହିବି, ରିଭିଲ୍ ଏବେ କରୁନି, କାରଣ ମୁଁ ତାଠୁ ଟିକେ କଥା ହେଲା ପରେ ସେ ଇଣ୍ଡିଆର ଗୋଟେ ବଡ଼ ପୋଷ୍ଟରେ ଅଛି। ସେ ସବଜେକ୍ଟରେ ମୁଁ ଗୋଟେ ଫିଲ୍ମ କରିବି, ଆଉ ପ୍ରଡ୍ୟୁସ୍ କରିବି, ଆଉ ଅଭିନେତା କରିବି, ଆଉ କିଛି କରିବିନି। କଳାକାର କରିବି, ଅଭିନେତା ମୁଁ କହିଦେଲି ଭୁଲ ହେଲା, କଳାକାର ମୁଁ ନିଜକୁ ଭାବେ କଳାକାର କରିବି। ଆଉ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଯେତେବେଳେ କହିବେ ମିଟୁ ମିଥୁନ ଆମ ଗାଁକୁ ଆସିବ, ମୁଁ ହସି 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 ପହଞ୍ଚିବି, ଡାଇଲଗ୍ ମାରିବି, ନାଇଁ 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 ବେ ମାରାଣ।
ବହୁତ ଭଲ ଥିଲା ସାର୍।
ଆଜ୍ଞା।
ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଦିନରୁ ଚାହୁଁଥିଲି ଆପଣଙ୍କ ସହିତ ଟିକେ କଥା ହେବି। ଆଉ ଆପଣଙ୍କର
ଏଇ ସମୟ ଏପଟ ସେପଟ ଭିତରେ ହେଇପାରିନଥିଲା, କିନ୍ତୁ ମୁଁ ଏତିକି କହିବି, ସବୁବେଳେ ମୁଁ ଓଡ଼ିଶା ଭାସ୍କର ଗୋଟେ 50 ଲକ୍ଷ ଲୋକ ଦେଖିଦେଲେ, ଯେଉଁ ରାଇ ଭାଇ ପାଇଁ କହିଥିଲି। ଆଜି ସବୁଠୁ ହେଲା ମୋତେ ଅବିକା ସୋସିଆଲ ମିଡ଼ିଆ ନେଇ ଗୋଟେ ଜାଗାରେ ଥୋଇ ଦେଇଛି। ମାନେ ଯେଉଁ ଲୋକ ଚିହ୍ନିବା କଥା ନୁହଁ, ୟଙ୍ଗ ଜେନେରେସନ୍, ସେ କହୁଛି, ଏ ଦେଖ ରେ ମିଥୁନ ଦା ଯାଉଛି।
ମିଟୁ ମିଥୁନ ଯାଉଛି। କାରଣ ମିଟୁ ମହାପାତ୍ର ହେଇଥିଲେ ଟିକେ ଟାଇମ୍ ଲାଗିଥାନ୍ତା, ଯେଉଁ ମିଥୁନ ଦା ଯୋଡ଼ି ହେଇଗଲା ସେଇଟା ବଢ଼ିଆ। ଆଉ ମିଥୁନ ସାଙ୍ଗରେ ବି ବହୁତ ବଢ଼ିଆ, ଦାଦା ବହୁତ ଭଲ ପାଆନ୍ତି। ଦାଦାଙ୍କର ଯିଏ ଯେଉଁଠି ଦେଖା ହୁଅନ୍ତି, ଏ ମିଟୁ କେସ ହେ ପଚାରିବେ ସେ। ଆରେ
ଆମେ କଥା ହେଉଥିଲେ ମିଟୁ ମହାପାତ୍ର ଓରଫ ମିଟୁ ମିଥୁନ। ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି। ରାସ୍ତାରେ ଯାଉଥିବା ବେଳେ ଡାକି ଦିଅନ୍ତି ଭାଇ, ଆଉ ଭାଇ ବି ହାତ ହଲେଇ ଦିଅନ୍ତି। ତାଙ୍କ ପାଖରେ ସେତିକି ଭଲ ପାଇବା ଅଛି ଓଡ଼ିଶାର ଲୋକମାନଙ୍କ ପ୍ରତି। ଲୋକ ତାଙ୍କୁ ମିଟୁ ମିଥୁନ କୁହନ୍ତି, ସିଏ କିନ୍ତୁ କୁହନ୍ତି ଓଡ଼ିଶାର ମିଥୁନ। ଏଇଟା ହେଉଛି ତାଙ୍କ ପରିଚୟ। ଏମିତି ହିଁ ତାଙ୍କ ଉପରେ ଭଲ ପାଇବା ଆପଣମାନେ ବର୍ଷଉଥାନ୍ତୁ, ଭାଇ ବହୁତ ଆଗକୁ ଯାଆନ୍ତୁ। ଆଉ ମୁଁ ଆପଣଙ୍କୁ ଭଗବାନଙ୍କୁ କହୁଛି ଯେ ଆପଣଙ୍କୁ ସେ ବହୁତ ଆଗକୁ ନିଅନ୍ତୁ, ଆକ୍ଟିଂ ଲାଇନରେ, ପ୍ରଡ୍ୟୁସର ଲାଇନରେ, ସବୁ ଲାଇନରେ ଆପଣ ବହୁତ ଆଗକୁ ଯାଆନ୍ତୁ।
ଓଡ଼ିଶା ଭାସ୍କରକୁ ଏତିକି ମୋର ଧନ୍ୟବାଦ ଯେ ମୋର ଇଣ୍ଟରଭ୍ୟୁ ତ ସମସ୍ତେ ନେଉଛନ୍ତି, କିନ୍ତୁ ଏଇ ଯେଉଁ ଓରିଜିନାଲ ତଥ୍ୟଟି କେହି ନେଇନଥିଲେ। କ'ଣ ରିଲ୍ କଟା ଥା, ଯେଉଁ ବାଇସ୍କୋପ୍ ରିଲ୍ ବିକୁଥିଲି, ବାଇସ୍କୋପ୍ ରିଲ୍ ବିକିବା ଲୋକଟା ଫିଲ୍ମ ପ୍ରଯୋଜନା, ଇଏ ଗୋଟେ ଲମ୍ବା ରାସ୍ତା ଯେଉଁଟାକି 23 ବର୍ଷରେ ପୂରଣ ହେଇପାରିଛି। ଆଉ ଏତିକି କହିବି ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକଙ୍କୁ, ତାଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ଦିଅନ୍ତୁ, କାରଣ ରାତି 3ଟାରେ ବି ତାଙ୍କ ଖବର ଆସୁଛି। ଆଉ ଆଜି ଏତେ ଆମେ ତାଙ୍କ ପାଖରେ ସବସ୍କ୍ରାଇବର ହେଇଛୁ, ଆମକୁ ଭଲ ଲାଗୁଛି। ତମେ ଏମିତି ଜଣାଉଥାଅ। ଆଉ ତୁ ସାନ ଭଉଣୀ, ମୁଁ ସବୁବେଳେ ଯେତେବେଳେ ଡାକିବୁ ମୁଁ ଗୁଣ୍ଡୁଚି ମୂଷା ଭଳିଆ ତୋ ସାଙ୍ଗରେ ଅଛି। ଏଠି ପପୁ କ୍ୟାମେରା ଚଲାଉଛି, ତାକୁ ବି thank you. ଏ ବୟ, अरे पंगा मत लेना, समझा, मिट्टी में मिला दूंगा।
Thank you sir, thank you. ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।